ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଓଡ଼ିଆ ଅଭିନେତ୍ରୀ ଏଲିନା ସାମନ୍ତରାୟ। ତେବେ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଦେଖିବା ଏଲିନାଙ୍କ ଶାଶୁଘର କେମିତି ଆଉ ସେ ତାଙ୍କ ଶାଶୁଘରେ କେମିତି ଚଳୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଏଲିନା ସାମନ୍ତରାୟ ଅନୁରାଗ ପଣ୍ଡାଙ୍କୁ ବିବାହ କରିଛନ୍ତି। ତାଙ୍କ ପିଲାଦିନର ସାଥୀ ଯାହାକି ଅନୁରାଗ ପଣ୍ଡାଙ୍କ ହାତ ଧରିଛନ୍ତି ଏଲିନା। ଦୀର୍ଘ ଦିନ ଧରି ଦୁହେଁ ପରସ୍ପରଙ୍କୁ ବହୁତ ଭଲ ପାଇବା ପରେ ଶେଷରେ ତାଙ୍କର ଆଜି ବାହାଘର ସରିଯାଇଛି। ତାଙ୍କର ଇଣ୍ଡୋନେସିଆରେ ତାଙ୍କର ବାହାଘର ସରିଛି। ସବୁ ଫ୍ୟାନ୍ସମାନଙ୍କୁ ସରପ୍ରାଇଜ୍ ଦେବା ପାଇଁ ଇଣ୍ଡୋନେସିଆରେ ଉଭୟ ପରିବାର ଲୋକମାନେ ଉପସ୍ଥିତ ରହି ଓଡ଼ିଆ ଘରର ରୀତିନୀତିକୁ ଆଦର କରି ସେଠାରେ ବାହାଘର ସମ୍ପୂର୍ଣ୍ଣ ହୋଇଛି। ଆଉ ବାହାଘର ପରେ ଏବେ ଏଲିନା ତାଙ୍କ ସ୍ୱାମୀଙ୍କ ସହିତ ଓଡ଼ିଶାକୁ ଫେରିଛନ୍ତି। ଆଉ ଏବେ ତାଙ୍କ ଘରକୁ ନ ଯାଇ ଏବେ ତାଙ୍କ ଶାଶୁ ଘରକୁ ଫେରି ଆସିଛନ୍ତି ଏଲିନା। ଶାଶୁ ଘରେ ଗୋଟେ ଓଡ଼ିଆ ଘରର ବୋହୂ ଭାବରେ ଚଳୁଥିବାର ନଜର ଆସିଛନ୍ତି। ଆଉ ଆପଣମାନେ ଏଠାରେ ଦେଖିପାରୁଥିବେ, ଇଏ ହେଉଛନ୍ତି ଏଲିନାଙ୍କ ଘର। ଏଲିନାଙ୍କ ଘରେ ଆଉ ଏଲିନା ଆଜି ବଧୂ ବେଶରେ ବସିଛନ୍ତି, କାହିଁକି ନା ଆସନ୍ତାକାଲି ଏଲିନାଙ୍କର ରିସେପସନ୍ ପାର୍ଟି ଦେବେ, ଯାହାକି ସାରା ଅଲିଉଡ଼ ଇଣ୍ଡଷ୍ଟ୍ରିର ଏଲିନାଙ୍କୁ ରିସେପସନ୍ ପାର୍ଟି ଦେବେ, ଯାହାକି ଅଲିଉଡ଼ ଇଣ୍ଡଷ୍ଟ୍ରିର ସବୁ ସେଲିବ୍ରିଟି ମାନେ ଆସି ପହଞ୍ଚିଯିବେ। ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ରହିଲେ ଆଗକୁ ସବୁକିଛି ଭିଡ଼ିଓ ଦେଖିପାରିବେ। ଏଲିନା ପୂର୍ବରୁ ଆପଣମାନେ ସମସ୍ତେ ଜାଣିଥିବେ, ଅଲିଉଡ଼ର ଆଗ ଧାଡ଼ିର ଅଭିନେତ୍ରୀ ଏଲିନା। ସେ ବହୁତ ସାରା ହିରୋମାନଙ୍କ ସହିତ ଜବରଦସ୍ତ ଆକ୍ଟିଂ କରିଛନ୍ତି। ସେ କିଏ ହେବି ମୋ ହିରୋଇନ୍ ମାଧ୍ୟମରେ ପ୍ରଥମ ରିଆଲିଟି ଶୋ ମାଧ୍ୟମରେ ୱିନର ହେବା ପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ଇସ୍କି ତୁହି ତୁ ସିନେମା ମାଧ୍ୟମରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ। ଆଉ ଏହାପରେ ସେ ଗୋଟିଏ ପରେ ଗୋଟିଏ ଓଡ଼ିଆ ସିନେମାରେ ଅଭିନୟ କରି ସାରା ଓଡ଼ିଶାର ଦର୍ଶକମାନଙ୍କ ମନକୁ ଜିତିବାରେ ସଫଳ ହୋଇଥିଲେ ଏଲିନା। ତ ବର୍ତ୍ତମାନ ସମୟରେ ଏଲିନା ତାଙ୍କ ଶାଶୁ ଘରେ ଗୋଟେ ବହୁତ ଖୁସିରେ ଅଛନ୍ତି ବୋଲି ସେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଲିନା ଏବଂ ଅନୁରାଗଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।